Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଅକ୍ଟୋବରରୁ ଖୋଲିବ ସ୍କୁଲ, ଚାଲିଛି ଏସ୍ଓପି ପ୍ରସ୍ତୁତି। ଜାଣନ୍ତୁ ଏନେଇ କ'ଣ କହିଲା ଗଣଶିକ୍ଷା ବିଭାଗ। ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ କମୁଛି। ଏହାକୁ ଦୃଷ୍ଟିରେ ରଖି ଅକ୍ଟୋବରରେ ଖୋଲିପାରେ ପ୍ରାଥମିକ ବିଦ୍ୟାଳୟ। ତେଣୁ ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ତିଆରି ଚାଲିଛି। ଆସନ୍ତା 15 ଦିନ ମଧ୍ୟରେ ଯଦି କରୋନା ସଂକ୍ରମଣ ଆଉ ବୃଦ୍ଧି ନ ହୁଏ, ତେବେ ଅକ୍ଟୋବର ପ୍ରଥମ ସପ୍ତାହ କିମ୍ବା ଦଶହରା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ପ୍ରାଥମିକ ବିଦ୍ୟାଳୟ ଖୋଲିବା ସପକ୍ଷରେ ବିଶେଷଜ୍ଞମାନେ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲେଣି। ସେମାନଙ୍କର କହିବା କଥା ହେଉଛି ଯେ ଛୋଟ ପିଲାମାନଙ୍କୁ ଟୀକାକରଣ ପର୍ଯ୍ୟନ୍ତ ଅପେକ୍ଷା କରିବା ଅନୁଚିତ। ଛୋଟ ପିଲାମାନଙ୍କର ପାଖରେ ରୋଗ ପ୍ରତିରୋଧକ ଶକ୍ତି ରହିଛି। କରୋନା ମୁକାବିଲାରେ ସେମାନେ ସକ୍ଷମ। ତେଣୁ ପିଲାମାନଙ୍କୁ କରୋନା ପାଇଁ ପାଠପଢ଼ାରୁ ବଞ୍ଚିତ କରାଯିବା ଅନୁଚିତ, ଯାହାକୁ ଆଧାର କରି ରାଜ୍ୟ ସରକାର ବିଚାର ବିମର୍ଶ ଚଳାଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ଡିଏଲ୍ ଟେଷ୍ଟରେ ଫେଲ୍ ହେଲେ ମାଗିପାରିବେ ଭିଡ଼ିଓ ରେକର୍ଡ଼ିଂ। ଜାଣନ୍ତୁ କିପରି ଉଠାଇବେ ଏହାର ଫାଇଦା। ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ପାଇଁ ଆବେଦନ କରୁଥିବା ଲୋକମାନଙ୍କ ପାଇଁ ଏକ ନୂଆ ଅପଡେଟ୍ ଆସିଛି। ଯେଉଁମାନେ ଡିଏଲ୍ ଟେଷ୍ଟରେ ଫେଲ୍ ହେଉଛନ୍ତି, ସେମାନେ ନିଜର ଟେଷ୍ଟର ଭିଡ଼ିଓ ରେକର୍ଡ଼ିଂ ମାଗିପାରିବେ। ଏହାଦ୍ୱାରା ଲୋକମାନେ ଭିଡ଼ିଓ ଦେଖିବା ପରେ ନିଜର ଭୁଲ ବିଷୟରେ ଅବଗତ ହୋଇପାରିବେ। ଏନେଇ ଜଣେ ବରିଷ୍ଠ ପରିବହନ ଅଧିକାରୀ କହିଛନ୍ତି ଯେ ଅନେକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓରେ ଆବେଦନକାରୀମାନେ ଭିଡ଼ିଓ ଫୁଟେଜରେ ଏକ କପି ମାଗୁଛନ୍ତି। ଫଳରେ ଲୋକମାନେ ଫୁଟେଜ ଦ୍ୱାରା ନିଜର ଭୁଲ ବିଷୟରେ ଅବଗତ ହେବା ସହିତ ଡ୍ରାଇଭିଂ ସ୍କିଲରେ ସୁଧାର ଆଣିପାରିବେ। ଦିଲ୍ଲୀରେ ସ୍ଥାୟୀ ଲାଇସେନ୍ସ ପାଇଁ ଡ୍ରାଇଭିଂ ଟେଷ୍ଟର ଭିଡ଼ିଓଗ୍ରାଫି କୋର୍ଟର ଆଦେଶ ଅନୁସାରେ କରାଯାଇଥାଏ। ତ ପରବର୍ତ୍ତୀ ଖବରଟି ହେଉଛି, ଶସ୍ତା ହେବ ଶିଶୁଙ୍କର ଜୀବନ ରକ୍ଷକ ଏବଂ କ୍ୟାନ୍ସର ଔଷଧ, ଆଉ ଲାଗିବ ନାହିଁ ଜିଏସ୍ଟି। କ୍ୟାନ୍ସର ଚିକିତ୍ସାରେ ବ୍ୟବହୃତ ହେଉଥିବା ଔଷଧ କିଟ୍ରୁଡା ଉପରେ ଲାଗୁଥିବା ଜିଏସ୍ଟି 12ରୁ ହଟାଇ 5% କରାଯାଇଛି। ସେହିପରି ଛୋଟ ଛୁଆମାନଙ୍କର କ୍ଷେତ୍ରରେ ବ୍ୟବହୃତ ହେଉଥିବା ଜୀବନ ରକ୍ଷକ ଔଷଧ ଉପରେ ଜିଏସ୍ଟି ନ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ଜୋଲଜାଇସ୍କା ଏବଂ ବେଲେସୋ ଭଳି ଦୁଇଟି ଔଷଧ ରହିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜିଏସ୍ଟି ପରିଷଦର 45ତମ ବୈଠକରେ ଯୋଗ ଦେବା ପରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ଏପରି ସୂଚନା ଦେଇଛନ୍ତି। ସେ କହିଥିଲେ କି ପେଟ୍ରୋଲ ଏବଂ ଡିଜେଲ ଉପରେ କାଉନସିଲିଂରେ ଚର୍ଚ୍ଚା ହୋଇଥିଲା, ମାତ୍ର ଜିଏସ୍ଟି ପରିସରଭୁକ୍ତ କରିବାକୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏଥିଲାଗି ବର୍ତ୍ତମାନ ପେଟ୍ରୋଲ ଉତ୍ପାଦନ ହେଉଥିବା ବିଭିନ୍ନ ସାମଗ୍ରୀ ଜିଏସ୍ଟିରୁ ବାହାରେ ରହିବ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି କି କରୋନା ସହିତ ଜଡ଼ିତ ରହିଥିବା ଚାରୋଟି ଔଷଧ ଉପରେ ଆସନ୍ତା 31 ଡିସେମ୍ବର ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରାଯିବ। ଏମ୍ଫୋଟେରିସିନ୍ ବି ଏବଂ ଟୋସିଲିଜୁମାବ ଉପରେ ଜିଏସ୍ଟି ଲାଗିବ ନାହିଁ। ଅନ୍ୟପଟେ ରେମଡେସିଭିର ଏବଂ ହେପାରିନ୍ ଭଳି କରୋନା ଔଷଧ ଉପରେ 5% ରିହାତି ଆସନ୍ତା 31 ଡିସେମ୍ବର 2021 ପର୍ଯ୍ୟନ୍ତ ଜାରି ରହିବ। ତ ପରବର୍ତ୍ତୀ ଖବରଟି ହେଉଛି, ଆସୁଛି ଆଉ ଏକ ଲଘୁଚାପ, ଆସନ୍ତା 2 ଦିନରେ ରାଜ୍ୟରେ ପ୍ରବଳ ବର୍ଷିବ, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 25 ସେପ୍ଟେମ୍ବର ସୁଦ୍ଧା ପୂର୍ବ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳ ପହଞ୍ଚିପାରେ। ଏହାର ପ୍ରଭାବରେ 26 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଅପରପକ୍ଷରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 11ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ସେପ୍ଟେମ୍ବର 21ରୁ 22 ତାରିଖ ମଧ୍ୟରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ସମ୍ବଲପୁର ଓ ଦେଓଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସେହି ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆମାଜନରେ ବ୍ୟାନ୍ ହେଲା 600 ଚାଇନା ବ୍ରାଣ୍ଡ। ଆମାଜନ ପ୍ରାୟ 600 ଚାଇନା ବ୍ରାଣ୍ଡ ଉପରେ ପ୍ରତିବନ୍ଧକ ଲଗାଇଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଦ୍ୱାରା ଏହି ରିପୋର୍ଟ ପ୍ରକାଶ ପାଇଛି। ଗ୍ରାହକ ସମୀକ୍ଷାର ଅପବ୍ୟବହାର ଉପରେ ଏହି ନିଷେଧାଦେଶ ଜାରି କରାଯାଇଛି। ରିପୋର୍ଟ ଅନୁଯାୟୀ କିଛି ଷ୍ଟୋର ପଜିଟିଭ ରିଭ୍ୟୁ ବଦଳରେ ଗ୍ରାହକଙ୍କୁ ଉପହାର କାର୍ଡ ପ୍ରଦାନ କରିଥାଏ। ଦ ଭର୍ଜ ଅନୁସନ୍ଧାନ ଅନୁଯାୟୀ ଏହି ଅଫରଗୁଡ଼ିକ ମଧ୍ୟରୁ କେତେକ ଭିଆଇପି ଟ୍ରାଏଲ୍ ପ୍ରୋଗ୍ରାମ କିମ୍ବା ବର୍ଦ୍ଧିତ ପ୍ରଡକ୍ଟ ୱାରେଣ୍ଟି ଆକାରରେ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ ଅନ୍ୟ କମ୍ପାନୀଗୁଡ଼ିକ ସେହିମାନଙ୍କୁ ପ୍ରୋତ୍ସାହନ ପ୍ୟାକେଜ ପ୍ରଦାନ କରୁଛନ୍ତି, ଯେଉଁମାନେ ଖରାପ ରିଭ୍ୟୁ ପୋଷ୍ଟ କରୁଛନ୍ତି। ତେବେ ସେମାନଙ୍କୁ କମ୍ପାନୀ ଏକ ମାଗଣା ପ୍ରଡକ୍ଟ କିମ୍ବା ପୂର୍ଣ୍ଣ ଅର୍ଥରାଶି ଫେରସ୍ତ ଭଳି ଅଫର ମଧ୍ୟ ପ୍ରଦାନ କରୁଛନ୍ତି ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଆଉ ଗୋଟେ ଭଲ ଖବର। ପରୀକ୍ଷଣ ପରେ ଜଣାପଡ଼ିଲା 5ରୁ 11 ବର୍ଷୀୟ ପିଲାମାନଙ୍କ ପାଇଁ ଫାଇଜର ଟିକା ଅତି ନିରାପଦ। 5ରୁ 11 ବର୍ଷୀୟ ପିଲାମାନଙ୍କ ପାଇଁ ନିରାପଦ ଫାଇଜର ଟିକା। 12 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଟିକା ବାହାର କରିସାରିଥିବା ଫାଇଜର 5ରୁ 11 ବର୍ଷ ପିଲାମାନଙ୍କୁ ନେଇ ଟିକା ପରୀକ୍ଷଣ କରିଥିଲା। ଏବେ ଏହାର ଫଳାଫଳ ଆସିଥିବା ବେଳେ ଏହା ନିରାପଦ ବୋଲି କହିଛି ଫାଇଜର ବାୟୋଏନଟେକ୍। ପରୀକ୍ଷଣ ପରେ ଟିକା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଥିବା ଜଣାପଡ଼ିଛି। ଏବେ ପରୀକ୍ଷଣର ଫଳାଫଳ ଆସିବା ପରେ ଫାଇଜର ବାୟୋଏନଟେକ୍ ଟିକାର ଅନୁମୋଦନ ପାଇଁ ଆବେଦନ କରିବ ବୋଲି କହିଛି। ଫାଇଜର ବାୟୋଏନଟେକ୍ ମିଳିତ ବିବୃତ୍ତିରେ କହିଛି ଯେ 5ରୁ 11 ବର୍ଷ ବୟସର ପିଲାମାନଙ୍କୁ 21 ଦିନିଆ ବ୍ୟବଧାନରେ 10 ମାଇକ୍ରୋଗ୍ରାମର ଦୁଇଟି ଡୋଜ ଦିଆଯାଇଥିଲା। ଏହାପରେ 5ରୁ 11 ବର୍ଷ ବୟସର ଅଂଶଗ୍ରହଣକାରୀମାନଙ୍କରେ ଏହି ଟିକା ସୁରକ୍ଷିତ ବୋଲି ପ୍ରମାଣ ହୋଇଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ନ୍ୟୁଜିଲାଣ୍ଡ ପରେ ଇଂଲଣ୍ଡ ବି ପାକିସ୍ତାନ ମ୍ୟାଚ୍ ଖେଳିବାକୁ ମନା କଲା। ପାକ୍କୁ କହିଲା, "We are sorry." New Zealand team ପରେ ଏବେ ଇଂଲଣ୍ଡ ଟିମ୍ ପାକିସ୍ତାନକୁ ନା। ଗତ 17 ତାରିଖରେ ପାକିସ୍ତାନ ଦିନିକିଆ ସିରିଜ୍ ଖେଳିବ ନାହିଁ ବୋଲି ମନା କରି ଫେରିଆସିଥିଲା ନ୍ୟୁଜିଲାଣ୍ଡ ଟିମ୍। ତେବେ ଖେଳାଳିଙ୍କର ସୁରକ୍ଷାକୁ ଦର୍ଶାଇଥିଲା କାରଣ। ଏବେ ଇଂଲଣ୍ଡ ମଧ୍ୟ ନ୍ୟୁଜିଲାଣ୍ଡ ପଦାଙ୍କ ଅନୁସରଣ କରି ପାକିସ୍ତାନ ମ୍ୟାଚ୍ ଖେଳିବାକୁ ଯିବ ନାହିଁ ବୋଲି କହିଛି। ତେବେ ଅକ୍ଟୋବର ମାସରେ ପାକିସ୍ତାନ ଉଭୟ ଦଳ ମଧ୍ୟରେ ମ୍ୟାଚ୍ ଖେଳାଯାଇଥାନ୍ତା। ହେଲେ ଉଭୟ ପୁରୁଷ ଏବଂ ମହିଳା କ୍ରିକେଟ ଟିମ୍ର ପାକିସ୍ତାନ ଗସ୍ତକୁ ବାତିଲ କରିଛି ଇଂଲଣ୍ଡ କ୍ରିକେଟ ବୋର୍ଡ। ଇଂଲଣ୍ଡ ମଧ୍ୟ ଖେଳାଳି ଓ ସହକର୍ମୀଙ୍କର ସୁରକ୍ଷା କାରଣ ଦର୍ଶାଇ ପାକିସ୍ତାନ ଯିବାକୁ ମନା କରିଦେଇଛି। ଦୁଇ ଦୁଇଟି ଦେଶ ପାକିସ୍ତାନରେ କ୍ରିକେଟ ଖେଳିବାକୁ ମନା କରିବା ପରେ ପାକିସ୍ତାନ କ୍ରିକେଟ ଟିମ୍ ପାଇଁ ଅତି ଲଜ୍ଜାକର ଘଟଣା ହୋଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ପେନ୍ସନଭୋଗୀମାନଙ୍କର ପାଇଁ ଆସିଲା ଜରୁରୀ ଖବର। 1 ଅକ୍ଟୋବରରୁ ବଦଳିଯିବ ପେନ୍ସନ ନିୟମ। ଜାଣନ୍ତୁ କ'ଣ ରହିଛି ନୂଆ ନିୟମ। ପେନ୍ସନଭୋଗୀମାନଙ୍କର ପାଇଁ ଆସିଲା ଜରୁରୀ ଖବର। 1 ଅକ୍ଟୋବର 2021ରୁ ପେନ୍ସନର ନୂଆ ନିୟମ ଲାଗୁ ହେବାକୁ ଯାଉଛି। ପେନ୍ସନର୍ସ ଏହି ନିୟମକୁ ମାନିବା ବହୁତ ଜରୁରୀ। ଏବେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଦେଶର ସବୁ ହେଡ୍ ପୋଷ୍ଟ ଅଫିସର ଜୀବନ ପ୍ରମାଣ ସେଣ୍ଟର ଅର୍ଥାତ ଜେପିସିରେ ଜମା କରାଇହେବ। ଯେଉଁ ପେନ୍ସନର୍ସଙ୍କ ବୟସ 80 ବର୍ଷ ବା ତାଠାରୁ ଅଧିକ, ସେମାନେ 1 ଅକ୍ଟୋବରରୁ 30 ନଭେମ୍ବର 2021 ପର୍ଯ୍ୟନ୍ତ ଜୀବନ ପ୍ରମାଣପତ୍ର ଜମା କରିପାରିବେ। 80 ବର୍ଷରୁ ତଳେ ଥିବା ପେନ୍ସନଭୋଗୀ 1 ନଭେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ ଲାଇଫ୍ ସାର୍ଟିଫିକେଟ୍ ଜମା କରିପାରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ନିର୍ବାଚନ ପୂର୍ବରୁ ପିପିଲିରେ ଉଜ୍ଜ୍ୱଳା ଲାଞ୍ଚ ଅଭିଯୋଗ, ଅଟୋ ସହିତ ଧରାପଡ଼ିଲେ ଦୁଇ ଜଣ। ପୋପରଙ୍ଗା ପଞ୍ଚାୟତରେ ବିଜେପି କର୍ମୀ ଗ୍ୟାସ୍ ବାଣ୍ଟୁଥିବା ଅଭିଯୋଗ। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର ବଣ୍ଟା ଯାଉଥିବା ସନ୍ଦେହ। ବାଣ୍ଟୁଥିବା ବେଳେ ଲୋକଙ୍କର ଦୃଷ୍ଟିକୁ ଆସିଥିଲା। ଗ୍ରାମବାସୀ ସିଲିଣ୍ଡର ବୋଝେଇ ଅଟୋକୁ ଜବତ କରିବା ସହିତ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ନିର୍ବାଚନ ପେଟ୍ରୋଲିଂ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରି ସମସ୍ତ ଦସ୍ତାବିଜ ମାଗିଥିଲା। ହେଲେ ସିଲିଣ୍ଡର ବାଣ୍ଟୁଥିବା ଦୁଇ ଯୁବକ କିଛି କାଗଜପତ୍ର ଦେଖାଇ ପାରିନଥିଲେ, ଯାହାକୁ ନେଇ ସନ୍ଦେହ ବଢ଼ିଥିଲା। ପୁରୀ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ କେନ୍ଦ୍ରୀୟ ଯୋଜନାକୁ ଚଞ୍ଚକତା କରି ଭୋଟରମାନଙ୍କୁ ପ୍ରଭାବିତ କରାଯାଉଥିବା ଅଭିଯୋଗ ହୋଇଛି। ଏହି ଦୁଇ ଯୁବକଙ୍କୁ ପିପିଲି ଥାନାରେ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଗତକାଲି ନୂଆ ଶାସନରେ ବି ସମାନ ଢଙ୍ଗରେ ସିଲିଣ୍ଡର ବଣ୍ଟାଯାଉଥିଲା, ହେଲେ ସେମାନେ ବର୍ତ୍ତି ଯାଇଥିବା ଅଭିଯୋଗ ହୋଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର। ଓଡ଼ିଶା କ୍ରିକେଟ ପ୍ରେମିକମାନଙ୍କର ପାଇଁ ଆସିଲା ଖୁସିର ଖବର। ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ଓଡ଼ିଶା କ୍ରିକେଟ ପ୍ରେମୀମାନଙ୍କର ପାଇଁ ଆସିଛି ଖୁସିର ଖବର। ଦୀର୍ଘ 2 ବର୍ଷ ପରେ ପୁଣି ଥରେ କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଫେବୃଆରୀ 15ରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଟି-20 ମ୍ୟାଚ୍। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଫେବୃଆରୀ 15ରେ ଟି-20 ମ୍ୟାଚ୍ ଖେଳାଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ତେବେ ଆସନ୍ତା ବର୍ଷ ଅର୍ଥାତ୍ 2022 ଫେବୃଆରୀ 15 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଟି-20 ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ତେଣୁ ଏଥିପାଇଁ ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି ବୋଲି ଓସିଏ ସମ୍ପାଦକ ପ୍ରକାଶ କରିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ପ୍ରେମ ସମ୍ପର୍କକୁ ନେଇ ବଡ଼ ଖୁଲାସା କଲେ ଦୌଡ଼ ରାଣୀ ଦୂତି ଚାନ୍ଦ। କହିଲେ, 2024ରେ ବିବାହ କରିବି। ପ୍ରେମ ସମ୍ପର୍କକୁ ନେଇ ପୁଣି ରାଜ ଖୋଲିଲେ ଧାବିକା ଦୂତି ଚାନ୍ଦ। କହିଲେ, ମୁଁ ଗୋଟିଏ ରିଲେସନସିପ୍ରେ ରହିଛି, ଯାହାକୁ ସାରା ଦୁନିଆ ଜାଣିଛି। ଏହି ସମ୍ପର୍କ 3ରୁ 4 ବର୍ଷର। ମୋ ପାର୍ଟନରକୁ ବର୍ତ୍ତମାନ 22 ବର୍ଷ। ସେହିପରି ଦୂତି କହିଛନ୍ତି, 2024 ହେଉଛି ମୋର ଶେଷ ଅଲିମ୍ପିକ୍। ଏହାପରେ ଆଉ ଅଲିମ୍ପିକ୍ ଖେଳିବି ନାହିଁ ବୋଲି କହିଛନ୍ତି ଧାବିକା ଦୂତି ଚାନ୍ଦ। ତେବେ ଦୂତି ଚାନ୍ଦ ଆହୁରି ମଧ୍ୟ କହିଛନ୍ତି ଯେ 2024 ପରେ ବିବାହ କରିବାର ଯୋଜନା ରହିଛି। ଆଶା ରହିଛି ମୋ ସ୍ୱପ୍ନ ସାକାର ହେବ। ଯେହେତୁ ମୋ ରିଲେସନସିପ୍ ଭଲ ଚାଲିଛି, କିଛି ଅସୁବିଧା ନାହିଁ। ମୋର ଦୃଢ଼ ଆଶା କିଛି ସ୍ୱପ୍ନ ସାକାର ହେବ। ଏବେ ପରିବାର ଲୋକେ ମଧ୍ୟ ତାଙ୍କର ସମ୍ପର୍କକୁ ସ୍ୱୀକାର କରିବା କହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଏହି ଭିଡ଼ିଓ ହେଲା ଭାଇରାଲ। ଧାରଣାରତ ଡାକ୍ତରଙ୍କୁ ମୁଣ୍ଡିଆ ମାରି କ୍ଷମା ମାଗିଲେ ସିଡିଏମ୍ଓ। ଡାକ୍ତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୁର୍ବ୍ୟବହାର କରିଥିବା ପ୍ରତିବାଦରେ ଗତକାଲି ଡାକ୍ତର ଜଣକ ସିଡିଏମ୍ଓ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିବା ବେଳେ ସମାଧାନ ନହେଲେ ଧାରଣାରୁ ଉଠିବେ ନାହିଁ ବୋଲି ଡାକ୍ତର ନିଜର ଜିଦ୍ରେ ଅଟଳ ରହିଥିବା ଏବେ ଚର୍ଚ୍ଚାର ବିଷୟ ପାଲଟି ରହିଥିବା ବେଳେ ଡାକ୍ତରଙ୍କ ସପକ୍ଷରେ ନବରଙ୍ଗପୁର ବିଜେପି ଘଟଣାସ୍ଥଳରେ ପହଞ୍ଚି ସିଡିଏମ୍ଓଙ୍କୁ ଜବାବ ତଲବ କରିବା ସହିତ ସିଡିଏମ୍ଓଙ୍କୁ ଉତ୍ତର ରଖିବା ପାଇଁ ଚାପ ପକାଇଥିବା ଜଣାପଡ଼ିଥିଲା। ତେବେ ସୂଚନା ମୁତାବକ, ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତରଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା।
ବସିଥିଲେ। ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ସଚିକାନ୍ତ ଲେଙ୍କା ନିଜର କିଛି ଅଭିଯୋଗ ଦେଇ ଗତ ସୋମବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଶୋଭାରାଣୀ ମିଶ୍ରଙ୍କୁ ନବରଙ୍ଗପୁରସ୍ଥିତ ତାଙ୍କର କାର୍ଯ୍ୟାଳୟରେ ସାକ୍ଷାତ କରିଥିଲେ। ଗତ 5 ବର୍ଷ ଧରି ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାକିରି କରିବା ଦିନଠାରୁ ତାଙ୍କୁ କୌଣସି କ୍ୱାର୍ଟର ଯୋଗାଇ ଦିଆଯାଉନଥିବା, ତାଙ୍କୁ ବର୍ତ୍ତମାନ ସୁଦ୍ଧା କେବିକେ ଇନସେଣ୍ଟିଭ ପ୍ରଦାନ କରାଯାଉନଥିବା, ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପଣ୍ଡା କୌଣସି ସହଯୋଗ କରୁନଥିବା ସହିତ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏକ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଥିବା ନେଇ ଡାକ୍ତର ସଚିକାନ୍ତ ଲେଙ୍କା ସିଡିଏମ୍ଙ୍କୁ ସାକ୍ଷାତ କରି ଅଭିଯୋଗ କରିବାକୁ ଆସିଥିଲେ। ହେଲେ ଅଭିଯୋଗ ଶୁଣି ତାହାର ସମାଧାନ କରିବା ବଦଳରେ ସିଡିଏମ୍ ଦୁର୍ବ୍ୟବହାର କରିଥିଲେ। ଆଜି ପୁଣି ଡାକ୍ତର ଜଣକ ସିଡିଏମ୍ଙ୍କୁ ତାଙ୍କର କାର୍ଯ୍ୟାଳୟରେ ଭେଟିବାକୁ ଯାଇଥିବା ବେଳେ ସିଡିଏମ୍ ତାଙ୍କୁ କୁକୁର ତୁଲ୍ୟ ଦୁର୍ବ୍ୟବହାର କରି ଏଠି କାହିଁକି କୁକୁର ଭଳି ଭୁକୁଛ ବୋଲି କହିଥିବା ଡକ୍ଟର ଅଭିଯୋଗ କରିବା ସହିତ ଦୁର୍ବ୍ୟବହାର ପ୍ରତିବାଦରେ ଡକ୍ଟର ଶ୍ରୀ ଲେଙ୍କା ମୁଖ୍ୟ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।